କହିପାରିବେ କି ସାଙ୍ଗମାନେ, ବୃନ୍ଦାବତୀ ମୂଳେ ମୁଁ ଆଜି କାହାର ରଙ୍ଗୋଲି ଆଙ୍କିଲି? ଆଜି ପଞ୍ଚୁକର ତୃତୀୟ ଦିନ। ତ ମୁଁ ରାତିରୁ ଉଠି ମୋର ସବୁ କାମ ସାରି ଆସି ଅଟକି ଗଲି ବୃନ୍ଦାବତୀ ମୂଳେ। ଆପଣମାନେ ତ ଜାଣିଥିବେ, ପୁରା ବର୍ଷ ଭିତରେ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ, ଆଉ ଏଇ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ରୂପରେ ପାଳନ କରନ୍ତି। ତ ମୁଁ ଆଜି ବୃନ୍ଦାବତୀ ମୂଳେ ଆଙ୍କିଲି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଜଗାର ସେଇ ଚକାନୟନକୁ ଦେଖିଲେ ହୃଦୟକୁ ପୁରା ଆନନ୍ଦ ମିଳେ। ତ ମୋର ରଙ୍ଗୋଲିଟି ସରିଯାଇଛି। ରଙ୍ଗୋଲି ପକେଇ ଆସି ଦେଖେ ତ ଇଏ ବାବୁ ତାଙ୍କ ମିଶନରେ ଲାଗିଯାଇଛନ୍ତି। ଲାଗୁଛି ଆଜି କାନ୍ଥର ରଙ୍ଗ ଗୋଲାପୀରେ ପୁରା ଧଳା ହବ। ଏଇ ଫଟୋଟା ସୀମା ଆମକୁ ଆମ ମ୍ୟାରେଜ ଆନିଭର୍ସରୀରେ ଦେଇଥିଲା। ଏଇ ଫଟୋଟି ଆମେ ମୁମ୍ବାଇରେ ଥିଲାବେଳେ ଉଠେଇଥିଲୁ। ଏଇଟା ଆମର ଗୋଟେ ସ୍ମୃତି ଭାବରେ ରହିଛି। ମମି ଆମର ମେଳା ବୁଲିତେ ଯାଇ ଫୁଲଦାନୀ ବାଲାକୁ ପୁରା ଧନୀ କରିଦେଇ ଆସିଛନ୍ତି। ଦେଖୁନାହାନ୍ତି, ସବୁ ଫୁଲଦାନୀ ଏକା ସାଙ୍ଗରେ ନେଇ ପଳେଇ ଆସିଛନ୍ତି। ମୋର ଯେହେତୁ କିଛି ସିଲେଇ କାମ ବାକି ଥିଲା, ତ ମୁଁ ବସିଗଲି କପଡ଼ା ସିଲେଇ କରିବାରେ। ଆକାଶରେ କଳାହାଣ୍ଡିଆ ମେଘ ଦେଖିନା ମୋତେ ଭାରି ଛାନିଆ ଲାଗୁଛି, କାରଣ ଏଇ ବର୍ଷା ପାଇଁ ଜଗାର ରଙ୍ଗୋଲିଟି ଧୋଇ ନଯାଉ। ଏ ମେଘ ବିନା ସବୁବେଳେ ହଇରାଣ କରୁଛି। ସାଙ୍ଗମାନେ, ମୋ ରଙ୍ଗୋଲିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।